ରାଜ୍ୟ ପୋଲିସ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କୁ କେମିତି ଦିଆଯିବ ସୁରକ୍ଷା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ତିଆରି କରିଛି ରଣନୀତି। ଏକ ସାମ୍ବାଦିକ ସମ୍ମିଳନୀରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ବାବଦରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି।
104 ପ୍ଲାଟୁନ୍ ଫୋର୍ସ, 1000 ଅଭିଜ୍ଞ ପୋଲିସ ଅଫିସର, 2000 ହୋମଗାର୍ଡ, 2 company rapid action force ଓ ଏସ୍ଓଜି ଯବାନ। ଏମିତି ପୋଲିସ ଛାଉଣିରେ ରହିବ ପୁରା ପୁରୀ ସହର। ପ୍ରବେଶ ପଥ ଓ ସନ୍ଦିଗ୍ଧ ଅଞ୍ଚଳ ଉପରେ ନଜର ରଖିବେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଓ ବମ୍ ଡିସ୍ପୋଜାଲ ସ୍କ୍ୱାଡ। ବଡ଼ଦାଣ୍ଡରୁ ବେଳାଭୂମି ପର୍ଯ୍ୟନ୍ତ ଘୁରି ବୁଲିବେ ସନ୍ଧାନୀ କୁକୁର। ଗମନାଗମନ ପାଇଁ ୱାନ୍ ୱେ ଟ୍ରାଫିକ୍।
ଇଏ ହେଉଛି 203 ଜାତୀୟ ରାଜପଥ। ଏହି ପଥ ଦେଇ ରଥଯାତ୍ରାରେ ସାମିଲ ହେବେ ଲକ୍ଷାଧିକ ଭକ୍ତ। ତେଣୁ ପୋଲିସ ପ୍ରଶାସନ ଟ୍ରାଫିକକୁ ସୁନିୟନ୍ତ୍ରଣ କରିବା ସହ ସୁରକ୍ଷା ଉପରେ ରଖିଛି କଡ଼ା ନଜର।
ଆଉ ଏ ହେଉଛି ରୁଟ୍ ଚାର୍ଟ। ଜାତୀୟ ରାଜପଥ ପଟୁ ଆସୁଥିବା ହେଭି ଭେହିକିଲ ବୀର ହରେକୃଷ୍ଣପୁର ଦେଇ ତାଳବଣିଆ ବସଷ୍ଟାଣ୍ଡରେ ପାର୍କିଂ କରିବ। କୋଣାର୍କ ଦେଇ ପିପିଲି ବାଇପାସ୍ କିମ୍ବା ଗୋପ, ଚାରିଛକ, ନିଆଳି ଦେଇ ଫେରିବେ। ଲାଇଟ୍ ଭେହିକିଲ ଡାକ୍ତରଖାନା ଛକ ଦେଇ କଲେଜ, ଜିଲ୍ଲା ସ୍କୁଲ, ସମୁଦ୍ରକୂଳ ଯାତ୍ରିକା ଓ ବଳିଆ ପଣ୍ଡାରେ ପାର୍କିଂ କରିବେ। ସେହିପରି ବାଇକ୍ ପାର୍କିଂ ପାଇଁ ଚିହ୍ନଟ ହୋଇଛି ସ୍ୱତନ୍ତ୍ର ଜାଗା। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି।
ବିଭିନ୍ନ ସେକ୍ଟର୍ସ କରାଯାଇଛି, ବିଭିନ୍ନ ଜୋନ୍ସ କରାଯାଇଛି। ସବୁ ଜାଗାରେ ଚାରିୟଟ ଡ୍ରାଗିଂ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ଆଣ୍ଟି ଏକ୍ସଟ୍ରିମିଷ୍ଟ ଆରେଞ୍ଜମେଣ୍ଟସ୍ କରାଯାଇଛି।
ଇଏ ହେଉଛି ଜଳପଥ ଆଡ଼ୁ ପୁରୀକୁ ପ୍ରବେଶ ପଥ। ସୁରକ୍ଷା ଦୃଷ୍ଟିରୁ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସମୁଦ୍ର ଭିତରେ ପଇଁତରା ମାରିବ କୋଷ୍ଟଗାର୍ଡ।
କେବଳ ବଡ଼ଦାଣ୍ଡ ନୁହେଁ, ଫୋକସରେ ବି ଅଛି ବେଳାଭୂମି। ବେଳାଭୂମିରେ ମୁତୟନ ରହିବେ କୋଷ୍ଟଗାର୍ଡ। ସମୁଦ୍ରରେ ପଇଁତରା ମାରିବ ଜଳଜାହାଜ। ଏହାସହ ଆକାଶ ମାର୍ଗରେ ସ୍ୱତନ୍ତ୍ର ହେଲିକପ୍ଟର ଜଗି ରହିବ ପୁରୀ ସହରକୁ।
ଏଣ୍ଟାୟାର ପିରିୟଡ଼ ପାଇଁ ଆମେ ରିକ୍ୱେଷ୍ଟ କରିଥାଉ କୋଷ୍ଟଗାର୍ଡକୁ, ଯେମିତି ସମୁଦ୍ର ପଥରେ କୌଣସି ଅନୁପ୍ରବେଶକାରୀ ଯେମିତି ନ ଆସନ୍ତି, ସେଥିପାଇଁ ଦୃଷ୍ଟି ଦେବେ। ନର୍ମାଲି ସେମାନେ ତାଙ୍କର ହେଲିକପ୍ଟର ରଥ ଦିନ, ସୁନାବେଶ ଦିନ ଏବଂ ବାହୁଡ଼ା ଦିନ ସେମାନେ ହେଲିକପ୍ଟର ଏବଂ ତାଙ୍କର ଯେଉଁ ଭେସେଲ୍ ଅଛି, କୋଷ୍ଟଗାର୍ଡର ଭେସେଲ୍, ତା ଦ୍ୱାରା ସମୁଦ୍ର ପଇଁତରା ପାଇଁ ବ୍ୟବସ୍ଥା କରିଥାନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।